ସୁନିତାଙ୍କ ଘର ବାହୁଡ଼ା ଆରମ୍ଭ ହୋଇଯାଇଛି। କାଉଣ୍ଟଡାଉନ୍ ଚାଲିଛି ମହାକାଶର ରେସ୍କ୍ୟୁ ମିଶନ। ଫେରୁଛନ୍ତି ସୁନିତା ୱିଲିୟମ୍ସ। 7 ଦିନ ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇ 9 ମାସ ହେଲା ଅଟକି ରହିଥିଲେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ସୁନିତା ଓ ୱିଲମୋରଙ୍କୁ ଫେରାଇ ଆଣିବା ଉଦ୍ୟମ ତ୍ୱରାନ୍ୱିତ ହୋଇଥିଲା। ଏଲନ୍ ମସ୍କଙ୍କ ସ୍ପେସ୍ଏକ୍ସ ସହାୟତାରେ ଆଇଏସ୍ଏସ୍ରେ ଅଟକି ରହିଥିବା ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ଶୁକ୍ରବାର ଲଞ୍ଚ ହୋଇଥିଲା ମିଶନ। ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ରେ ଲଞ୍ଚ ହୋଇଥିଲା କ୍ରୁ 10 ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ। 28 ଘଣ୍ଟାର ଯାତ୍ରା ପରେ ରବିବାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା କ୍ରୁ 10 ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ। ଏହି ସଫଳତା ପରେ ମହାକାଶରୁ ସୁନିତାଙ୍କ ଫେରିବା ନିଶ୍ଚିତ ହୋଇଥିଲା। ଆଜି ସକାଳ 10ଟା 35ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଯାତ୍ରା ଆରମ୍ଭ କରିଛି ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ। ଏହା ବୁଧବାର ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡା କୋଷ୍ଟରେ ଲ୍ୟାଣ୍ଡ କରିବ। ସ୍ପେସ୍କ୍ରାଫ୍ଟରେ ସୁନିତାଙ୍କ ସହ ବୁଚ୍ ୱିଲମୋର, ନିକ୍ ହେଗ୍ ଓ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡର ଗୋରବୁନୋଭ ଅଛନ୍ତି। 2024 ମସିହା ଜୁନ୍ ମାସରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯାଇଥିଲା ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଯାଇଥିଲେ। ସେମାନଙ୍କୁ ନେଇ ଯାଇଥିବା ଷ୍ଟାର ଲାଇନର ମହାକାଶ ଯାନରେ ତ୍ରୁଟି ଦେଖାଦେଇଥିଲା। ମରାମତି ଉଦ୍ୟମ ବିଫଳ ହେବା ପରେ ସୁନିତା ଓ ୱିଲମୋରଙ୍କୁ ନ ଆଣି ଫେରିଥିଲା ଷ୍ଟାର ଲାଇନର। ବାରମ୍ବାର ଉଦ୍ୟମ ସତ୍ତ୍ୱେ ଷ୍ଟାର ଲାଇନର ତ୍ରୁଟି ସଜାଡ଼ି ନ ହେବାରୁ ଅନ୍ୟ ସ୍ପେସ୍ କ୍ରାଫ୍ଟ ବ୍ୟବହାର ପାଇଁ ନିଷ୍ପତ୍ତି ନେଇଥିଲା ନାସା। ତେବେ ଏହାରି ମଧ୍ୟରେ ବିତି ଯାଇଛି ପ୍ରାୟ 9 ମାସ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଇସ୍ରୋ ବୈଜ୍ଞାନିକ ଡକ୍ଟର ଶରତ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଫାଇନାଲି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସୁନିତାଙ୍କର ଘର ବାହୁଡ଼ା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁ ମିଶନରେ 7 ଦିନ ପାଇଁ ଯାଇଥିଲେ ସୁନିତା ଏବଂ ବୁଚ୍ ୱିଲମୋର, ୟା ଭିତରେ 9 ମାସ ବିତି ଯାଇଛି। ଆଜି ସକାଳ 10ଟା 35ରେ ଯାତ୍ରା ଆରମ୍ଭ ହୋଇଛି। କେବେ ପହଞ୍ଚିବେ ଡକ୍ଟର ଦାସ ସୁନିତା ଏବଂ ବୁଚ୍ ୱିଲମୋର, ଯାହାକୁ ପୁରା ଦେଶ ଏବଂ ପୁରା ବିଶ୍ୱ ଅପେକ୍ଷା କରି ରହିଛି?
ହଁ, ଆପଣଙ୍କ ଯେମିତି ଜାଣିଥିବେ, ଅଲରେଡି ମିଡିଆରେ ମଧ୍ୟ ପ୍ରଚାର ହେଇଯାଇଛି। ଆମର ବୁଧବାର ଦିନ ପାଖାପାଖି 3:30 to 4 o'clock ଭିତରେ ସେଇଟା ଆସି ସ୍ପ୍ଲାଶ ଡାଉନ୍ କରିବ ଆପଣଙ୍କର ଆଟଲାଣ୍ଟିକ ମହାସାଗରରେ। ତେଣୁ this is countdown start ହେଇଯାଇଛି। ସେମାନେ ଅଲରେଡି ତାଙ୍କ ସ୍ପେସ୍ କ୍ରାଫ୍ଟରେ ବସି ସାରିଛନ୍ତି ଆଣ୍ଡ ସବୁ ତାଙ୍କର ପ୍ରେସର ଚେକ୍, ଆପଣଙ୍କର ଅକ୍ସିଜେନ ଚେକ୍ ସବୁ ଠିକ ଠାକ ହେଇସାରିଛି। Now it is departed. ସେ is on the way to Earth. It is actually 9 ମାସ ପରେ ସେମାନେ ଫେରୁଛନ୍ତି। So it is a very good news and we hope that ସେମାନେ ଠିକ ସମୟରେ ଆସି ପହଞ୍ଚିବେ ଆଉ ସ୍ପ୍ଲାଶ ଡାଉନ୍ ସଫଳ ହବ ଆଉ ସେମାନେ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିବେ।
ଏକ୍ଜାକ୍ଟଲି ଡକ୍ଟର ଦାସ, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଏବେ ଯେମିତି ଆପଣ କହିଲେ ଯେ ଯେଉଁ ଟାଇମ୍ ଡିସାଇଡ୍ ହେଇଛି, ବୁଧବାର ଭୋରୁ ଭୋରୁ ଆସି ଯେତେବେଳେ ପହଞ୍ଚିବେ, ଯଦି କିଛି ବି ୱେଦରରେ ଚେଞ୍ଜେସ୍ ହେଉଛି, ତାହେଲେ ଇଏ ଟାଇମ୍ ପୁଣି ଆଉଥରେ ଆଗକୁ ଘୁଞ୍ଚି ପାରେ କି? ମାନେ ଟିକେ ବିଳମ୍ବ ହୋଇପାରେ କି ପହଞ୍ଚିବାରେ?
ନା, ଆକ୍ଚୁଆଲି ଦେର୍ ଇଜ୍ ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ଆପଣ ଜାଣିଥିବେ, ଯେହେତୁ ଏଟା ହଉଛି ମାନେ ସମୁଦ୍ର ଭିତରେ ଆସି ପଡୁଛି, ଲ୍ୟାଣ୍ଡିଂ ନୁହେଁ, ଏଟା ହଉଛି ସି ସ୍ପ୍ଲାଶ। ତେଣୁ ସି ସ୍ପ୍ଲାଶ ଗୁଡାକରେ ଏମିତି କିଛି ପ୍ରୋବ୍ଲେମ ନଥାଏ, କାହିଁକିନା ସମୁଦ୍ର ଭିତରେ ଯେହେତୁ ପହଞ୍ଚିବେ, unless otherwise there is a big cyclone, ମାନେ ବହୁତ ବଡ ସାଇକ୍ଲୋନ ଯଦି କିଛି ଅଛି, ତାହେଲେ ହବ ଅସୁବିଧା। ନହେଲେ କାହିଁକିନା ଏସବୁ ସାଇକ୍ଲୋନ ବି ଆମେ ଆଗରୁ ଜାଣିପାରୁ, 3-4 ଦିନ ଆଗରୁ ଆମେ ଜାଣିପାରୁ। So there is no cyclone. ତେଣୁ ମାନେ ଯାହା ଜଣା ପଡୁଛି, ସେମାନେ ରାଇଟ୍ ଟାଇମରେ ପହଞ୍ଚିବେ ଆଣ୍ଡ ଜଳବାୟୁର ମଧ୍ୟ ଯାହା ତାଙ୍କର ଥିଲା, ସେ ସବୁ ଗୁଡା ସବୁ ଆଗରୁ ଜଣା ପଡିଯାଇଛି। So I hope there is nothing means unnecessary. ସେମାନେ ଠିକ ସମୟରେ ପହଞ୍ଚିବେ, ଯାହା ଆଶା କରାଯାଏ।
ବିଲକୁଲ ଡକ୍ଟର ଦାସ, ଆମେ ସମସ୍ତେ ସେୟା ହିଁ ଆଶା କରୁଛେ ଯେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଆସି ଠିକ୍ ସମୟରେ, ଯାହା ନିର୍ଦ୍ଧାରିତ ସମୟ ରହିଛି, ସେହି ସମୟରେ ଆସି ପୃଥିବୀ ପୃଷ୍ଠରେ ଆସି ପହଞ୍ଚନ୍ତୁ। ଡକ୍ଟର ଦାସ, ଇଏ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଏଲନ୍ ମସ୍କଙ୍କ ସହାୟତାରେ, ସ୍ପେସ୍ ଏକ୍ସର ସହାୟତାରେ ଏହି ମିଶନ ବର୍ତ୍ତମାନ ସକ୍ସେସ୍ ହେବାକୁ ଯାଉଛି। କିନ୍ତୁ 9 ମାସ ୟା ଭିତରେ ବିତିଗଲାଣି ଡକ୍ଟର ଦାସ। ବାରମ୍ବାର ଟାଇମ୍ ନିର୍ଦ୍ଧାରିତ କରାଯାଉଥିଲା, କିନ୍ତୁ ହେଇପାରୁନଥିଲା, କୌଣସି ପ୍ରକାର ତ୍ରୁଟି ଦେଖାଯାଉଥିଲା, ଯେଉଁଥିପାଇଁ କି ଇଏ ଏକ୍ସଟେଣ୍ଡେଡ୍ ମିଶନ ଆହୁରି ଏକ୍ସଟେଣ୍ଡ ହେଇ ହେଇଯାଉଥିଲା। ଲାଗୁଛି ଡକ୍ଟର ଦାସ, ଇଏ ପୂର୍ବରୁ ପସିବଲ ହେଇପାରିଥାନ୍ତା କି, ଯାହା ଏବେ ପସିବଲ ହେଲା?
ଦେଖନ୍ତୁ, ହଁ, କାରଣ ଆପଣ ଦେଖନ୍ତୁ, space mission is always unexpected. ଆମେ ଗୋଟେ ଜିନିଷ ଆଗରୁ ସକ୍ସେସ୍ କରିଥିବା, ତାର କୌଣସି ଗ୍ୟାରେଣ୍ଟି ନାହିଁ କି next mission will be success. ତ ଆମର ଯୋଉ ଷ୍ଟାର ଲାଇନର କଣ ହେଇଥିଲା ନା, ସେଥିରେ ଆମର ହିଲିୟମ ଲିକ୍ ହେଇଥିଲା। ହିଲିୟମ is not, ଆପଣ ଯୋଉଟା କହିଲେ, ତାକୁ ମାନେ ନିଶ୍ୱାସ ନେଇପାରିବାନି। ତେଣୁ ତାଙ୍କ ଚାମ୍ବର ଭିତରକୁ ହିଲିୟମ ଲିକ୍ ହେଲା। So that is what the trouble ସେମାନେ ଦେଖିଲେ। ସେଥିରେ ମାନେ କୌଣସି ମାନେ ମହାକାଶଚାରୀ ଫେରି ଆସିପାରିବେନି। କିନ୍ତୁ ଆମର ବର୍ତ୍ତମାନ ଆଉ ଗୋଟେ ସ୍ପେସ୍ କ୍ରାଫ୍ଟ କରିବା ପାଇଁ ନାସାକୁ ଟାଇମ ଦରକାର। ତେଣୁ ସେମାନେ ଆଉ ଗୋଟେ ସ୍ପେସ୍ କ୍ରାଫ୍ଟ ପାରାଲାଲି ତିଆରି କରୁଥିଲେ। At the mean time ଚାହୁଁଥିଲେ ଯେ ୟାର ଯୋଉ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇଯାଉ, କିନ୍ତୁ ହେଇପାରିଲା ନାହିଁ।
ତେଣୁ ନାସା ତରଫରୁ ଯୋଉ ଯାହା ପ୍ରଚେଷ୍ଟା କରାଯାଇଥିଲା, ସେମାନେ ଯାହା ବି ଚାହୁଁଥିଲେ କରିପାରିଲେ ନାହିଁ। ତେଣୁ ସେମାନଙ୍କୁ ସେଥିପାଇଁ ଆମର ସ୍ପେସ୍ ଏକ୍ସ କୁ ତାଙ୍କଠୁ ସାହାଯ୍ୟ ନିଆଗଲା। ସ୍ପେସ୍ ଏକ୍ସ ର ଅଲରେଡି ଗୋଟେ ମହାକାଶଯାନ ସେମାନେ ଅଲରେଡି ତିଆରି କରିଥିଲେ, କାରଣ ସେମାନେ ମଧ୍ୟ ଯାଉଛନ୍ତି ଅନେକ ସମୟରେ। ତେଣୁ ସେଇ ହିସାବରେ ବର୍ତ୍ତମାନ ଆମର ସ୍ପେସ୍ ଏକ୍ସ ର ଡ୍ରାଗନ ରକେଟ ଯାଇକି ତାଙ୍କୁ ଧରିକି ଆସୁଛି।
ଓକେ ଡକ୍ଟର ଦାସ, କ୍ରୁ 10 ଡ୍ରାଗନ ସ୍ପେସ୍ କ୍ରାଫ୍ଟ, ଯାହାକୁ ଏ ସଫଳତାର ଶ୍ରେୟ ଦିଆଯିବ, ଯେଉଁଥିପାଇଁ କି ସୁନିତାଙ୍କର ଘର ବାହୁଡ଼ା ସଫଳ ହେଉଛି, ୟାର ସ୍ପେଶାଲିଟି କ'ଣ? ଇଏ ମାନେ ଏଇ ମିଶନକୁ ସକ୍ସେସ୍ କରିବାରେ ଇଏ କେତେ ଦୂର ସଫଳ ହେଲା, ୟାର ସ୍ପେଶାଲିଟି ଟିକେ କୁହନ୍ତୁ ଡକ୍ଟର ଦାସ।
ଦେଖନ୍ତୁ, ଆପଣଙ୍କର ଯେମିତି ନାସାର ଷ୍ଟାରଲାଇନର ହଉଛି ବୋଇଂ ତିଆରି କରେ। ବୋଇଂ is almost ମାନେ ନାସା କଣ୍ଟ୍ରୋଲ, ନାସା ଅଣ୍ଡରରେ ଥିବା ଗୋଟେ ବୋଇଂ ଗୋଟେ ଅର୍ଗାନାଇଜେସନ, ଯିଏକି ନାସାର ଯେତେ ସବୁ ଆପଣଙ୍କର ସ୍ପେସ୍ କ୍ରାଫ୍ଟ ହଉ ବା ତାଙ୍କର ବା ଯାହା ସବୁ ଆପଣଙ୍କର ନା ସ୍ପେସ୍ ଷ୍ଟେସନ ହଉ, ତାକୁ ସବୁ ସାହାଯ୍ୟ କରେ। ଏଲନ ମସ୍କର ଆପଣ ଯୋଉ ରହିଲା ସ୍ପେସ୍ ଏକ୍ସ, ସେଟା ପ୍ରାଇଭେଟ କମ୍ପାନୀ। ତେଣୁ ସେମାନେ ମଧ୍ୟ ଆଜିକାଲି ଯେହେତୁ ନାସା ତାଙ୍କର ସ୍ପେସ୍ ପ୍ରୋଗ୍ରାମକୁ ଅଲରେଡି ପ୍ରାଇଭେଟାଇଜ କରିଦିଆଯାଇଛି, ତେଣୁ ସ୍ପେସ୍ ଏକ୍ସ ମଧ୍ୟ ବହୁତ ସମୟରେ ଯୋଉ ଆପଣଙ୍କ ସ୍ପେସ୍ ଷ୍ଟେସନ ଅଛି, ତା ପାଇଁ ସବୁ ଖାଦ୍ୟ ଯୋଗାଣ କରେ, ଏସବୁ କରିବା, ସେସବୁ କରେ। କିନ୍ତୁ ଯେହେତୁ ଆପଣ ଦେଖିବେ, ଡିଜାଇନ ହିସାବରେ କାହାର କିଛି ଡିଫରେନ୍ସ ନାହିଁ। Design is same, technology is same, only thing that ସେମାନେ କେମିତି ତାକୁ ମାନେ ହାଉ ଦେ ଆର୍ ୟୁଟିଲାଇଜିଂ। ଆପଣ ଦେଖିବେ, ସ୍ପେସ୍ ଏକ୍ସ ର ୟୁଟିଲାଇଜେସନ is better, କାହିଁକିନା ସେମାନେ private company, they are more competent and they are doing in more professional way. ଆଉ ନାସାର ଯୋଉ ଅଛି ବୋଇଂ ର, Boeing also equally competent, but what they are doing is not the way, the vigor, the how so ଆପଣ ଯାହା ସ୍ପେସ୍ ଯାହା କରୁଛି, but design, control, everything same. କାହିଁକିନା ସ୍ପେସ୍ ର ଆପଣ ଦେଖ, ଇସ୍ରୋ ବି ଯାହା କରିବ ବି same thing we are doing, so there no change in that.
Okay, ଇଏ ଡକ୍ଟର ଦାସ, 9 ମାସ ପରେ ଫେରୁଛନ୍ତି ସୁନିତା ଏବଂ ବୁଚ୍ ୱିଲମୋର, ଯାହାକି ଗୋଟେ 7 ଦିନର ମିଶନ ଥିଲା, ଏକ୍ସଟେଣ୍ଡେଡ ମିଶନ ହୋଇ ବର୍ତ୍ତମାନ 9 ମାସ। ସୁନିତାଙ୍କ ପୂର୍ବରୁ, ବୁଚ୍ଙ୍କ ପୂର୍ବରୁ ଆଉ କେହି ଏଭଳି ଭାବରେ ଏକ୍ସଟେଣ୍ଡେଡ ମିଶନରେ ଏତେ ଦିନ ଧରି ଫସି ରହିଛନ୍ତି କି ମହାକାଶରେ, ଡକ୍ଟର ଦାସ?
ଆପଣ ଦେଖିବେ, ସୁନିତା ୱିଲିୟମ ଆଉଥରେ ବି ଯାଇଥିଲେ, ତାଙ୍କର ମଧ୍ୟ ଟିକେ ଏକ୍ସଟେଣ୍ଡ ହେଇଥିଲା, ଏତେ ହେଇନଥିଲା, ବଟ୍ 3-4 ମାସ ପର୍ଯ୍ୟନ୍ତ ହେଇଥିଲା। ତେଣୁ ବହୁତ ସମୟରେ ହୁଏ, ଆଗରୁ ମଧ୍ୟ ଲୋକମାନେ ଯାଆନ୍ତି ଗୋଟେ ମାସ ବା 15 ଦିନ ପାଇଁ, ତାଙ୍କର ମାସେ, 2 ମାସ, 3 ମାସ, ମାକ୍ସିମମ୍ 4 ମାସ ହେଇଛି। 9 ମାସ ପର୍ଯ୍ୟନ୍ତ କେହି ନଥିଲା। This first time. କାହିଁକିନା ଯେତେବେଳେ ଗୋଟେ ମାନେ ଅନ୍ତରୀକ୍ଷ ଚାରୀ ଯେତେବେଳେ ଉପରକୁ ଯାଏ, ସେ ତା ମେଣ୍ଟାଲି ପ୍ରିପେୟାର ହେଇକି ଯାଏ ଯେ how many day so we are going to stay. The mental preparedness also important, କାହିଁକିନା ଆମର ବଡିର ଯୋଉ ପାର୍ଟ ଗୁଡାକ ଅଛି, that has lot of effect ଭାବେ। କିନ୍ତୁ ଏଇଥରେ ମାନେ ଯୋଉ ଯାଇଥିଲେ ସେମାନେ 15 ଦିନ ପାଇଁ, 15-20 ଦିନ ପାଇଁ ଯାଇଥିଲେ କଣ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ, but due to bad luck ଏଟା ହେଲା। ତେଣୁ ଅତି ବେଶୀରେ 2 ମାସ 3 ମାସ ପର୍ଯ୍ୟନ୍ତ ଲେଟ୍ ହେଇଛି ବା ମାକ୍ସିମମ୍ 4 ମନ୍ଥ। ଏଇଟା ହଉଛି unexpected late. This is 9 month and this is ଆପଣ ଯୋଉ 9 ମାସ ଲେଟ୍ ହେଇଗଲା, ଇଟ୍ ଡେଫିନେଟଲି ତାଙ୍କର ଶରୀର ଉପରେ କିଛି ନା କିଛି ତ ଇଫେକ୍ଟ ପଡିବ।
ଏକ୍ଜାକ୍ଟଲି ଡକ୍ଟର ଦାସ, ଇଏ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହ୍ୟୁଷ୍ଟନରେ ଥିବା ଜନସନ ସ୍ପେସ୍ ସେଣ୍ଟରକୁ ପଠାଯିବ ଉଭୟକୁ, ଯେତେବେଳେ ସେମାନେ ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଇଏ ସ୍ୱାସ୍ଥ୍ୟ ପରୀକ୍ଷା କରିବା କେତେ ଦରକାର ଏବଂ କ'ଣ ଇମ୍ପାକ୍ଟ ପଡ଼ିଥିବ ତାଙ୍କ ସ୍ୱାସ୍ଥ୍ୟ ଉପରେ ଏତେ ଦିନ 9 ମାସ ଧରି ମହାକାଶରେ ରହିବା ପରେ?
ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ବୋନ୍ ଡେନ୍ସିଟି। ଆପଣ ଦେଖନ୍ତୁ, ଆମେ ଯେହେତୁ ପୃଥିବୀ ପୃଷ୍ଠରେ ଅଛି, ଆମର ଗ୍ରାଭିଟେସନ ଆମ ଫୋର୍ସରେ ଅଛି, ତେଣୁ ବୋନ୍ ଡେନ୍ସିଟି ହାଜ, ଆପଣ ଯେତେବେଳେ ସ୍ପେସକୁ ଚାଲିଯିବେ, ନୋ ଗ୍ରାଭିଟି, ତେଣୁ ବୋନ୍ ଡେନ୍ସିଟି କମିଯାଏ। ଆମର ଯୋଉ ବୋନ୍ ମ୍ୟାରୋ ଯୋଉ ଆମର ସେ କରିକି ବୋନ୍ ତିଆରି ହୁଏ, ତା ଡେନ୍ସିଟି କମିଯାଏ। ତ ବୋନ୍ ଡେନ୍ସିଟି କମିଗଲେ ଆମକୁ ଚାଲିବାକୁ, ଆପଣ ଦେଖିବେ ସ୍ପେସ୍ କ୍ରାଫ୍ଟ ମାନେ ଯେତେବେଳେ ଆସମାନେ ଫେରନ୍ତି, ଯେତେବେଳେ ତାଙ୍କୁ ସେମାନେ ଶରୀର ଚାଲି ପାରନ୍ତିନି ଆଣ୍ଡ ମସଲ ଅଲସୋ ଲୁଜ ହେଇଯାଏ, କାରଣ ମସଲ ଉପରେ ଆମର ଆପଣ ଦେଖିବେ ସେଠି କୌଣସି ତାର ଗ୍ରାଭିଟି ନାହିଁ, ତ muscle become loose and bone density ପୁରା କମିଯାଏ। ତେଣୁ ଆମକୁ ଚାଲିବା ବୁଲିବା ପାଇଁ ବହୁତ ଅସୁବିଧା ହବ। ତେଣୁ ସେମାନଙ୍କୁ ଇମିଡିଏଟଲି ତାଙ୍କୁ ହସ୍ପିଟାଲ ନେଇକି ସେମାନେ they be treated for one week at least for getting a proper ତାଙ୍କର ଏକ୍ସରସାଇଜ କରି, ତାଙ୍କୁ ଫିଜିଓଥେରାପି କରି, muscle situation, bone density should be prepare, ତାପରେ ସେମାନେ ଚାଲିପାରିବେ।
ଡକ୍ଟର ଦାସ, ଅର୍ଥର ଯୋଉ ଗ୍ରାଭିଟି ଅଛି ତା ସହିତ ଖାପ ଖୁଆଇବା ପାଇଁ, ଗୋଟେ ନର୍ମାଲ ଲାଇଫ ଲିଡ୍ କରିବା ପାଇଁ ପୁଣି ଥରେ ପୃଥିବୀ ପୃଷ୍ଠରେ କେତେ ସମୟ ଲାଗିବ ସେମାନଙ୍କୁ ପୁଣି ଥରେ ଗୋଟେ ନର୍ମାଲସିକୁ ଫେରିବା ପାଇଁ?
Minimum 2 to 3 month. ପ୍ରଥମେ ତାଙ୍କୁ ଠିକ ହବା ପାଇଁ ତ ଗୋଟେ ସପ୍ତାହ ଲାଗିବ ଆଟଲିଷ୍ଟ, ମାନେ ଚାଲିବା ପାଇଁ, ଠିଆ ହବା ପାଇଁ। କିନ୍ତୁ ପୁରା ଠିକ ହବା ପାଇଁ 2ରୁ 3 ମାସ ୱିଥ୍ ପ୍ରପର ଫିଜିଓଥେରାପି।
ଆଜ୍ଞା, ନିଶ୍ଚିତ ରୂପେ ଆହୁରି 2ରୁ 3 ମାସ ଲାଗିବ ସେମାନଙ୍କୁ ନର୍ମାଲସିକୁ ଫେରିବା ପାଇଁ, କାରଣ ଗୋଟିଏ ମାସ ସେମାନଙ୍କୁ ଫିଜିଓଥେରାପିର ଆବଶ୍ୟକତା ପଡ଼ିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ ଧୀରେ ଧୀରେ ଅର୍ଥର ଗ୍ରାଭିଟି ସହିତ ଖାପ ଖୁଆଇ ପୁଣି ଥରେ ସାଧାରଣ ଜୀବନଯାପନ କରିବା ପାଇଁ ନିଶ୍ଚିତ 2ରୁ 3 ମାସ ସମୟ ଲାଗିବ। କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ ଦୀର୍ଘ 9 ମାସ ପରେ ପୃଥିବୀ ପୃଷ୍ଠକୁ ଫାଇନାଲି ଫେରୁଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଏକ୍ସଟେଣ୍ଡେଡ ମିଶନରେ 9 ମାସ ହେବ ଫସି ରହିଥିଲେ ଏବଂ ତାଙ୍କର ଫେରିବାର ଯାତ୍ରା ଆରମ୍ଭ ହୋଇଯାଇଛି। ବୁଧବାର ଭୋରୁ ଭୋରୁ ସେମାନେ ଆସି ପହଞ୍ଚିବେ। ଇଏ ସମସ୍ତଙ୍କ ପାଇଁ, ପୁରା ବିଶ୍ୱ ପାଇଁ ଗୋଟେ ବଡ଼ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।